ଆମର ପ୍ରିପାରେସନ୍ ହେଲା ଦହି ମାଛ ଝାଲ। ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେ। ଫ୍ରେଶ୍ ମାଛ ଧୁଆ ହେଲା, ସେଥିରେ କଶ୍ମୀରୀ ଲାଲ ପଡ଼ିଲା, ହଳଦୀ ପଡ଼ିଲା, ସ୍ୱାଦ ଅନୁସାର ନମକ। ମାଛକେ ମ୍ୟାରିନେଟ୍ କଲା ପରେ ଆମେ ଏଇଟା ମସଲା ଲାଗି ରେଡ଼ି କଲା। ପିଆଜ, ଲେସୁନ, ସୋରିଷ ଆଉ ଜିରା କାଟିକରି ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ସୋରିଷ ତେଲ ପକେଇକରି ମାଛକେ ପକାମା। ହାଲକା ଟିକେ ସବୁ ମାଛକେ ହାଲକା ଟିକେ ଫ୍ରାଏ କର୍ମା। ଏନ୍ତା ଦେଖୁନ୍, ପୁରା କଡ଼ା ନାଇଁ ନା, ହାଲକା ଫ୍ରାଏ କରିକରି ଆମେ ମାଛକେ ବାହାର କରିଦେମା। ତାପରେ ତେଲ ଗରମ କର୍ମା ଆଉ ଡାଇରେକ୍ଟ ଆମେ ଯେନ୍ ମସଲାଟା ବାଟିଛୁ, ତା ସାଙ୍ଗେ ଟିକେ ସୋରିଷ ବଟା ବି ମିଶେଇ କରି ତା ସାଙ୍ଗେ ପକେଇଦେମା ଡାଇରେକ୍ଟ। ହାଲକା ହାଲକା ମସଲାକେ ଚଲାମା, ଟିକେ ଲାଲ ହେବାର ତକ ଟିକେ ଟିକେ ଚଲଉଥିମା, ଲଟକି ନାଇଁ ଯାଉ ବୋଲି। ହଳଦୀ ଟିକେ ପକେଇଦେମା, ହାଲକା ଟିକେ ନୁନ୍ ପକେଇଦେମା। ତାରପରେ ଇଆଡ଼େ ସାଇଡ଼୍ ବାଇ ସାଇଡ଼୍ ଦହି ରେଡ଼ି କର୍ମା। ଦହି ଦେଇଦେମା ଆଉ ଟିକେ ପାନି ମିଶେଇକରି ହାଲକା ପତଲା କରିଦେମା, ବେଶୀ ପତଲା କରବାର ନାଇଁ ନା। ତାରପରେ ଇଆଡ଼େ ଆମର ମସଲା ରେଡ଼ି ହଉଛେ। ମସଲା ଯେନ୍ତା ରେଡ଼ି ହେଇଯିବା, ଟିକେ କଶ୍ମୀରୀ ଲାଲ ଦେଇଦେମା, ଫୁଟେଇଦେମା ଟିକେ ଜଷ୍ଟ 2 ମିନିଟ୍ ଆଉ ଗ୍ୟାସ୍କେ ବନ୍ଦ କରିଦେମା 2 ମିନିଟ୍ ଲାଗି। ମସଲା ଥଣ୍ଡା ହେଇଗଲା ପରେ ଆମେ ଯେନ୍ ଦହି ପାଣି ଦେଇକି ଟିକେ ପତଲା କରିଥିଲା, ସେଟାକେ ପକେଇଦେମା ଆଉ ଏନ୍ତା ହାଲକା ହାଲକା ଚଲଉଥିମା। ଟିକେ ଚଲେଇକରି ଭଲସେ ମିକ୍ସ କରିଦେମା। ମିକ୍ସ କରିଦେଇକରି ହାଲକା ଟିକେ ପାଣି ବି ଦେଇଦେମା, ଯେନ୍ତା ହିସାବରେ ଯେତେ ପତଲା କରବାର କଥା ଟିକେ ମିକ୍ସ କରିଦେମା। ଯେତ୍କି ଗ୍ରେଭି ଦରକାର ସେ ହିସାବରେ ପାନି ଦେଇକରି ଗ୍ୟାସ୍ ଅନ୍ କରିକରି ତାକେ ଟିକେ ଫୁଟାମା। ଯେତ୍କି ଆମକୁ ଗ୍ରେଭି ଦରକାର ଆମର ଇଚ୍ଛା ଅନୁସାରେ। ସେ ଉପରେ ଆମର ଯେନ୍ ମାଛ ଯେନ୍ ଫ୍ରାଏ ଥିଲା, ତାକେ ସବୁ ପକେଇଦେମା, ଡିପ୍ କରିଦେମା ଆଉ ତାକେ ହାଇ ଆଞ୍ଚରେ ଟିକେ ଫୁଟାମା। ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବାର ଅଛି, ନହେଲେ ବେଶୀ ଫୁଟେଇ ଦେମା ହେଲେ ଆମେ ମାଛଟା ଖଣ ଖଣ ହେଇଯିବା। ତାକେ ଆଜି ଖାଲି ସେଇ ଗ୍ରେଭି ଯେନ୍ ଆମେ ବନାଲା, ସେଥିରେ ସେ ମାଛ ଖାଲି ଭେଦବା, ତାକେ ଏମିତି ଟିକେ ଛାଡ଼ିଦେବାର ଅଛି। ତାପରେ ଆମେ ତାର ଉପରେ ଧନିଆ ପତ୍ର ଏନ୍ତା ଛୋଟ ଛୋଟ କରି କରି କାଟି କାଟି ଏନ୍ତା ପକେଇଦେମା। ଯେତେ ପରିମାଣରେ ଆମକୁ ଟେଷ୍ଟ ଅନୁସାରେ ଦେଖିକରି ପକେଇଦେମା। ଏଇଟା ଆମର ଘରୋଇ ପ୍ରିପାରେସନ୍ ଦହି ମାଛ। ଆଉ ଇତାର ପ୍ରିପାରେସନ୍ ଲାଗି ବେଶୀ କଷ୍ଟ ନାଇଁ ଲାଗେ, ଭେରି ସିମ୍ପଲ୍। ଆପଣମାନେ ଦେଖିଲେ ତାର ପ୍ରୋସେସ୍।